ଯେଉଁ ମଶାଣିର ପାଉଁଶ ଭିତରେ ଦିଶି ଯାଉଛି ମୋ ଭାଇର ମୁହଁ, ଯେଉଁ ମଶାଣିର ପାଉଁଶ ଭିତରେ ଦିଶି ଯାଉଛି ମୋ ଭାଇର ମୁହଁ, ଜଳି ଜଳି ଜୁଇ ଜାଳି ଦେଉଥିଲା ମୋ ଭାଇର ସେଇ କଅଁଳ ଦେହ। ଅଦିନ ଝଡ଼ରେ ଝଡ଼ିଗଲା ବସା, ଅଦିନ ଝଡ଼ରେ ଝଡ଼ିଗଲା ବସା, ଭାଙ୍ଗିଗଲା ମୋ ପରିବାର ଆଶା। ହଜିଗଲା ସେଇ ସୁନା ଚାନ୍ଦ ମୁହଁ, ଲିଭିଗଲା ତାର ଦୀପର ଶିଖା। ଗୋରା ଗୋରା ବେଶ, ଖିଲି ଖିଲି ହସ, ନିମିଷକେ ହେଲା ମୁଠେ ପାଉଁଶ। ଗୋଟେ ପରିବାର କରୁଣ କାହାଣୀ ଛଅଟି ବାଉଁଶେ ହୋଇଗଲା ଶେଷ। ମଶାଣି ଗର୍ଭରୁ ସାଉଁଟି ଆଣିଛି ମୋ ଭାଇର କିଛି ଶେଷ ସନ୍ତକ। ମଶାଣି ଗର୍ଭରୁ ସାଉଁଟି ଆଣିଛି ମୋ ଭାଇର କିଛି ଶେଷ ସନ୍ତକ। ସାଇତି ରଖିବି ନିତି ଦେଖୁଥିବି, ସାଇତି ରଖିବି ନିତି ଦେଖୁଥିବି, ବଞ୍ଚିଥିବା ଯାଏଁ ଜୀବନଯାକ। ଅଶରୀରୀ ହୋଇ ଆସନ୍ତା କି ଫେରି, ଅଶରୀରୀ ହୋଇ ଆସନ୍ତା କି ଫେରି, ନ ଡରି ପାଖକୁ ଯାଆନ୍ତି ଚାଲି। କୋଳାଇ ଧରନ୍ତି ଗେଲ ମୁଁ କରନ୍ତି, କୋଳାଇ ଧରନ୍ତି ଗେଲ ମୁଁ କରନ୍ତି, ପଚାରନ୍ତି କାହିଁ ଗଲୁ ତୁ ଚାଲି। ଫେରିବାକୁ ଡେରି କରିବୁନି ବୋଲି ମଥା ଛୁଇଁ ମୋର ଦେଇଥିଲୁ କଥା। ଫେରିବାକୁ ଡେରି କରିବୁନି ବୋଲି ମଥା ଛୁଇଁ ମୋର ଦେଇଥିଲୁ କଥା। କେମିତି ଭୁଲିଲୁ, କୁଆଡ଼େ ଚାଲିଗଲୁ? କେମିତି ଭୁଲିଲୁ, କୁଆଡ଼େ ଚାଲିଗଲୁ? କେବେ ତୁ ଆସିବୁ, କେବେ ତୁ ଫେରିବୁ? ଏତିକି ତୋଠୁ କରିଛି ଆଶା, ଏତିକି ତୋଠୁ କରିଛି ଆଶା, ଏତିକି ତୋଠୁ କରିଛି ଆଶା। ବହୁତ କମ୍ ବୟସରେ ଏ ଦୁନିଆର ରଙ୍ଗମଞ୍ଚରୁ ସବୁଦିନ ପାଇଁ ବିଦାୟ ନେଇଥିବା ନିଜର ଦୁଇ ଭାଇଙ୍କୁ ମନେ ପକାଇ ପକାଇ ଏ କବିତାର ଲେଖିକା ଏହି ସୁନ୍ଦର କବିତାଟି ରଚନା କରିଛନ୍ତି। କବିତାର ଶୀର୍ଷକ କେବେ ତୁ ଫେରିବୁ, ରଚନା ଲିଜା ପାଇକରାୟ।